ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, ଥଣ୍ଡା ବି କମିଯାଇଛି, ସମସ୍ତେ ସୁସ୍ଥ ଅଛୁ। ଆଉ ତ ଟ୍ୟୁସନ୍ ନାହିଁ, ଛୁଟି ଦିଆହେଇଛି, ସେଥିପାଇଁ ମହାରାଣୀ ଉଠୁଛନ୍ତି 10ଟା ବେଳକୁ। ସେଥିରେ ପୁଣି କ୍ଷୀର ବିସ୍କୁଟ୍ ମୁଁ ତାକୁ ଖୁଆଇବି। ତ ଶାଶୁଘରକୁ ଗଲାବେଳକୁ ମୋତେ ନେଇକି ଯିବି, ମୁଁ ତାକୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଇଏ ଯାଇଛନ୍ତି ବାପାଙ୍କ ସାଙ୍ଗ ଜଣେ, ତାଙ୍କର ଆଜି ମାଛ ମରା ହେଉଛି, ଦେଶୀ ମାଛ ଆଣିବେ। କେଉଁ ମାଛ ଆଣିବେ ତ ମୁଁ ଜାଣିନି, କିନ୍ତୁ ମାଛ ନେଇକି ହିଁ ଆସିବେ। ଆସିଲେ ମୁଁ ଆପଣଙ୍କ ସହିତ ଦେଖେଇବି, ସେୟାର କରିବି କେଉଁ ମାଛ ଆଣିଛନ୍ତି। ଆଉ ମାଛ କାଟିକି ଆଣିଛନ୍ତି, ମୁଁ ତ କାଟିପାରେନି, ମୁଁ କାଟିକି ଆଣିଛନ୍ତି, ମୁଁ ଆକୁ ଖୁଆଇ ପାରିବି। ଆଉ କ୍ରିଷ୍ଣା ତ ଖାଇସାରିଲାଣି, ସେ ଶୋଇଛି। ଇଏ ତ ବର୍ତ୍ତମାନ ମାଛ ନେଇକି ଆସିଛନ୍ତି। କୋଉ ମାଛ?
ନଳା ଭିତରକୁ ଯାଉଛି ଏଠି। କେତେ ତଥାପି 2 କିଲୋ 3 କିଲୋ ହଉନି? 2 କିଲୋ 2.5 କିଲୋ ହବ।
ଏଇଟା ଅଧ କିଲୋ। ହଁ, ଅଧ କିଲୋ।
କିଲୋ। ତ ଆମର ମାଛ ଅଛି। ଇଏ କୋଉ ମାଛ? ଏଇଟା ଭାକୁର, ଏଇଟା ଚାନ୍ଦି। ପୁରା ଦେଶୀ ମାଛ, ଦେଶୀ ଷ୍ଟାଇଲରେ ହବ। ମାଛଟା ତ 3 କିଲୋ ଅଛି, ତେଣୁକରି ମା କାଟି ପାରିବେନି କି ମୁଁ ବି କାଟି ପାରିବିନି। ତ କେବେ ବି ମାଛ ନେଇକି ଯିବେ ବାହାରେ, କାଟିକି ଆଣିବେ। ଯାହା 20-30 ଟଙ୍କା ନେବ, କାଟିକି ଆଣିଥିଲେ ଦେଖିବା। ବର୍ତ୍ତମାନ ମାଛ ତ କଟା ହେଇକି ଆସି ସାରିଲାଣି, ମା ତାକୁ ଧୋଉଛନ୍ତି। ମୁଁ କେତେ ଗୁଡ଼ିଏ ପିସ୍ ବି ହେଇଛି, ବହୁତ ଚିକଣ ଅଛି, ଦେଶୀ ମାଛ ସେ ବହୁତ ବି ହେଇଛି। ମା ତାକୁ ଧୁଆ ଧୁଇ କରୁଛନ୍ତି, ଚୁଲିରେ ରୋଷେଇ କରିବି, ମା ଧୋଉଥାନ୍ତୁ। ଚାଲନ୍ତୁ ମୁଁ ମସଲା ହେରିକା ସଜାଡ଼ି ଦେଇ ପଖାଳ ଯୋଡ଼େ ଖାଇସାରି ଆପଣଙ୍କ ସହିତ କଥା ହେବି।
ସେଇ ଜାଗାଟା ଥାନ୍ତା, ଗୋଟିଏ ଗୋଟିଏ ଢାଳିଥିଲେ ହେଇଥାନ୍ତା ଧୋଇବାକୁ।
ଧୁଆ ଧୁଇ ସରିଛି, ମୁଣ୍ଡ ପୁରା ଗୋଟା ଅଛି। ଇଏ ମାଛଟା 3 କିଲିକିଆଟା 2 କିଲୋ 900 ହେଇଥିଲା। ଆଉ ଏଠି ତ ଏଇଟା ଚାନ୍ଦି ମାଛ। ଚାଲନ୍ତୁ ଆଉ ରୋଷେଇ କରିବା ଚୁଲିରେ, ଆଉ ଡେରି କରିବାନି, 11ଟା ହେଇଗଲାଣି। ଆମର ତ ବର୍ତ୍ତମାନ ମାଛ ଭଜା ହେଉଛି, ଖିଆ ବି ଚାଲିଲାଣି। ମାତ୍ର 3ଟା ଅଛି।
ଆଉ ଖାଇକି ବସୁଛନ୍ତି।
ଆମର ତ ମାଛ ଭଜା ସରିଲାଣି, ଆହୁରି ଏତକ ଅଛି, ମସଲା ସଜାଡ଼ିଆ। ବୁଲି ବୁଲି ରସୁଣ ହେରିକା ଆଣେ, ସେଇଠି ସଜ ଚୋବା ଟିକେ ଛଡ଼େଇ ମାଛ ଭଜା ସରି ଖିଆପିଆ ସରିଛି। ପୁଣି ତରକାରୀ, ଦେଶୀ ମାଛ ଦେଶୀ ଷ୍ଟାଇଲରେ ବି ହେଇଛି, ପୁରା ପତଳା ଝୋଳ, ସୋରିଷ ବଟା। ମାଆଙ୍କ ଦେହ ଭଲ ଥିଲାବେଳେ ମା ସୋରିଷ ମାନେ ଶିଳରେ ବାଟନ୍ତି, ବହୁତ ବଢ଼ିଆ ଟେଷ୍ଟ ହୁଏ। ତରକାରୀ ବି ହେଇଯାଇଛି, ଆଉ ଟମାଟୋ ବାଇଗଣ ଚକଟା ଆଉ ଅଲଣା ଶୁଖୁଆ ପୋଡ଼ା। ଚାଲନ୍ତୁ ଦେଖିଦେବା ଟିକେ ସେଗୁଡ଼ାକ। ଆଉ ବଢ଼ାବଢ଼ି କଲାବେଳକୁ ଦେଖିବା, ଦେଶୀ ଷ୍ଟାଇଲରେ ଖାଇବା। ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଛି, ଦେଶୀ ଷ୍ଟାଇଲରେ ବି ଖିଆ ହେଉଛି, କଦଳୀପତ୍ରରେ ବାଢ଼ିଛି। ଆଉ ଭାଇ, ମା ଆଉ ଦିଦି ସେମାନେ ଖାଉଛନ୍ତି, ସେମାନେ ଖାଇସାରିକି ଅଫିସ୍ ଯିବେ ହେରି। ତ ଆମର ମୋ ଭିଡ଼ିଓଟି ଆଜି ଏତିକି। ଫ୍ରେଣ୍ଡସ୍, ଆଜି ଦେଖିଲେ ଆଜିର ଭ୍ଲଗ୍ରେ ତ ଦେଖିଲେ ଦେଶୀ ମାଛ ଆଉ ଚୁଲିରେ ତରକାରୀ ହେଲା, କଦଳୀ ପତ୍ରରେ ଖାଇଲେ। ଦେଢ଼ଶୁର ଯା ଆସିଥିଲେ, ଶୁଖୁଆ ପୋଡ଼ା ପାଣି କରିଥିଲି, ଅଲଣା ଶୁଖୁଆ ପୋଡ଼ା, ବାଇଗଣ ଟମାଟୋ ପୋଡ଼ା, ସେ ଚକଟିକି ଖିଆପିଆ କରି ସେମାନେ ସବୁ ଗଲେ। ସମସ୍ତେ ଖାଇସାରିଲେଣି, ସମସ୍ତେ ପେଟ ପୂଜା ସରିଲାଣି, କେବଳ ମୁଁ ଖାଇନି କି ଆଉ ଖାଇବିନି, 3:30 ହେଲାଣି। ତ ଆଜିର ଭ୍ଲଗ୍ଟି ଏତିକି। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ରହୁଛି, ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।